ଡବ୍ଲ୍ୟୁଟିସି ଫାଇନାଲ ହାରିବା ପରେ ମନେ ପଡ଼ିଲା କୋହଲିଙ୍କ ନେତୃତ୍ୱ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଏହି ବଡ଼ ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠିଛି। ଇଂଲଣ୍ଡର ଦ ଓଭାଲ ପଡ଼ିଆରେ କଙ୍ଗାରୁ ଦଳ ବିପକ୍ଷରେ ଭାରତର ପ୍ରଦର୍ଶନ ବହୁତ ଖରାପ ରହିଥିଲା, ଯେଉଁ କାରଣରୁ ଭାରତ ଏଥର ମଧ୍ୟ ଆଇସିସି ଟ୍ରଫି ଜିତିପାରିଲା ନାହିଁ। ହେଲେ ଏହି ପରାଜୟ ପରେ ରୋହିତ ଶର୍ମାଙ୍କୁ ଅନେକ ସମାଲୋଚନା କରାଯାଇଛି। ଭାରତୀୟ ପ୍ରଶଂସକଙ୍କଠାରୁ ଆରମ୍ଭ କରି ପୂର୍ବତନ ଖେଳାଳି ମଧ୍ୟ ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାରି ଭିତରେ ବିଶ୍ୱରେ ଭାରତକୁ ଟେଷ୍ଟ କ୍ରିକେଟରେ ଦୀର୍ଘ ବର୍ଷ ଧରି ନମ୍ବର ୱାନ୍ କରି ରଖିଥିବା ବିରାଟ କୋହଲିଙ୍କ ଅଧିନାୟକତ୍ୱ ସମସ୍ତଙ୍କର ମନେ ପଡ଼ିଛି। ତେବେ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ମଧ୍ୟ କୋହଲିଙ୍କ ନେତୃତ୍ୱକୁ ନେଇ ଲାଗି ରହିଥିବା ବିବାଦ ଉପରେ ମୁହଁ ଖୋଲିଛନ୍ତି। ଯେତେବେଳେ ବିରାଟ କୋହଲି ଭାରତୀୟ କ୍ରିକେଟ ଦଳର ଅଧିନାୟକତ୍ୱ କରୁଥିଲେ, ସେତେବେଳେ ଟିମ୍ ଇଣ୍ଡିଆର ବିଦେଶରେ ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ଏହାରି ମଧ୍ୟରେ ସୌରଭ ଗାଙ୍ଗୁଲି ଏକ ସାକ୍ଷାତକାରରେ କହିଛନ୍ତି କି ବିରାଟ କୋହଲି ଭାରତର ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ନ୍ତୁ ବୋଲି ବିସିସିଆଇ ପ୍ରସ୍ତୁତ ନଥିଲା। କେବଳ ବିରାଟ କୋହଲି ହିଁ କହିପାରିବେ କି ସେ କ'ଣ ପାଇଁ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ିଲେ। କିନ୍ତୁ ଏବେ ଏହି ବିଷୟ ଉପରେ ଆଲୋଚନା କରିବାର ଆଉ କୌଣସି ହିଁ ଅର୍ଥ ନାହିଁ, କାରଣ କୋହଲି ନିଜେ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ିଥିଲେ। କୋହଲି ଅଧିନାୟକ ପଦ ଛାଡ଼ିବାରୁ ଚୟନକର୍ତ୍ତାଙ୍କୁ ଭାରତୀୟ ଦଳର ନୂଆ ଅଧିନାୟକ ନିଯୁକ୍ତ କରିବାକୁ ପଡ଼ିଲା। ଆଉ ସେତେବେଳେ କୋହଲିଙ୍କ ପରେ ରୋହିତ ଶର୍ମା ସବୁଠାରୁ ଭଲ ବିକଳ୍ପ ଥିଲେ। ହେଲେ ଏବେ ଡବ୍ଲ୍ୟୁଟିସି ଫାଇନାଲରେ ଭାରତର ଶୋଚନୀୟ ପରାଜୟ ପରେ କୋହଲିଙ୍କୁ ପୁନର୍ବାର ଟେଷ୍ଟ ଅଧିନାୟକ କରିବା ପାଇଁ ପ୍ରଶଂସକଙ୍କ ମହଲରେ ଦାବି ଉଠିଛି, ଯେଉଁଥିପାଇଁ ସୌରଭ ଗାଙ୍ଗୁଲି ଏଭଳି ଖୁଲାସା କରିଛନ୍ତି।